ରାସ୍ତା ତ ନିର୍ମାଣ ହୋଇଛି, ହେଲେ ରାସ୍ତା ନାହିଁ। ଆମେ ଏକଥା ଏଥିପାଇଁ କହୁଛୁ ଯେ ରାସ୍ତା ନିର୍ମାଣର ମାତ୍ର 2 ମାସ ଭିତରେ ଏହା ନଷ୍ଟ ହୋଇଯାଇଛି। ଯିବା ଆସିବା ପାଇଁ ଲୋକେ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଏହା ହେଉଛି ଚିତ୍ରକୋଣ୍ଡା କୋରୁକୋଣ୍ଡା ବ୍ଲକ ମାରିୱାଡା ଗାଁର ବାସ୍ତବ ଚିତ୍ର। ଦେଖନ୍ତୁ ଏହି ରାସ୍ତାର କିଭଳି ଅବସ୍ଥା। ପ୍ରାୟ 50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ବହୁ ଦାବି ଓ ଅଭିଯୋଗ ପରେ ରାସ୍ତା ନିର୍ମାଣ ହୋଇଥିଲା, ହେଲେ ରାସ୍ତା ନିର୍ମାଣର 2 ମାସ ମଧ୍ୟରେ ପିଚୁ ଉଠିଗଲା। ଅନେକ ସ୍ଥାନରେ ରାସ୍ତା ଦବି ଯାଇଥିବାରୁ ବର୍ଷା ପାଣି ଜମି ରହୁଛି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତ ଯାଇ ହେବ ନାହିଁ, କିଛି ନାହିଁ। ପିଚୁର ତ ବାନ୍ଧି ଏଇଟା ବି ବର୍ଷା ସମୟ ଦବିଗଲା। ଏ କଣ୍ଟ୍ରାକ୍ଟ ବି ଆସିନାହିଁ, ଅଧା ଛାଡ଼ିକି ଗଲା। ସେ ଲୋକମାନେ ବେଶୀ ଇଚ୍ଛା ପାଇଁ ଆସୁଛନ୍ତି ଯେ ଅଫିସରୁ, ସେ ମିଶା ଗାଡ଼ି ଆସିପାରୁନାହିଁ, କିଛି ନାହିଁ।
ଏବେ ରାସ୍ତା କରିବା ପାଇଁ ମନୀଷ ସାର୍ କଣ୍ଟ୍ରାକ୍ଟର କରିକି ଛାଡ଼ିଦେଲେ। ଏବେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ସାର୍। ଏ ରାସ୍ତା କାମ ପାଇଁ କିଏ ବି ରାସ୍ତାରେ ଯାଇପାରୁନି। ଏ ରାସ୍ତା କାମ ପସନ୍ଦ ହେଉନି ସାର୍।
କାଦୁଅ ହୋଇଯାଉଛି, ଲୋକମାନେ ମିଶା ଚାଲିପାରୁନୁ, ସେ ସାନ ଲୋକ ମିଶା ଚାଲିପାରୁନୁ, ବହୁତ କଷ୍ଟ। ଗାଈ ଯାକ ସେମିତି ଅସୁବିଧାରେ ଯାଉଛୁ, ଆମେ କେତେ କଷ୍ଟରେ ଯାଉଛୁ। ଆଉ ସେଟା ଗୋଟେ ଅଧା ରାସ୍ତାରେ ବନାଇକି ତାପରେ ମାନେ ଛାଡ଼ିଦେଲେ ସାର୍, ତାପରେ ତ ଆଉ କରିନାହିଁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେହିପରି ମରଣଯନ୍ତା ପାଲଟିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମାଠାରୁ ମେକାକୁ ସଂଯୋଗ କରୁଥିବା ରାସ୍ତା। ପ୍ରାୟ 7 କିଲୋମିଟର ରାସ୍ତାର ହାଲ ବେହାଲ। ଭଣ୍ଡାରୀପାଙ୍ଗା, ମେକା, କତାପାଲି ଭଳି 3ଟି ପଞ୍ଚାୟତବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ରାସ୍ତାର କିଛି ଭାଗ 10 ବର୍ଷ ତଳେ ନିର୍ମାଣ ହୋଇଥିଲା। ବର୍ଷା ହେଲେ ରାସ୍ତା ହାଲ ପୁରା ବେହାଲ ହୋଇପଡ଼େ। ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଇଆଡ଼େ ତ ବହୁତ ଗାଁ ଅଛି, ଧରି ଇଏ ଛତିଶଗଡ଼ ଯିବାକୁ ବି ଏ ରାସ୍ତା ଦେଇକିରି ଆଉ ଯିବେ। କମ୍ପ୍ଲେନ୍ ତ ଦିଆହେଇଥିଲା ଆଜ୍ଞା, ସେ ଆଗ ଏମ୍ଏଲ୍କୁ ବି କୁହାହେଇଥିଲା, ଏବର ଏମ୍ଏଲ୍ ବି କୁହାହେଇଥିଲା।
ଅସୁବିଧା କ'ଣ ବୋଲେ ପାଙ୍ଗାମ ଟୁ ମେକା ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ଆଜ୍ଞା। କେତେ ସେଇଟା ପାଖାପାଖି 10 ବର୍ଷ ଉପରେ ହେଉଛି। ଏମିତି କରିକି ଚଲାଚଲି ଗାଡ଼ି ମଟର କିଛି ନାହିଁ, ଯିବା ପାଇଁ ବଡ଼ ଅସୁବିଧା। ଆଉ କାହାକୁ କେତେ କମ୍ପ୍ଲେନ୍ ଯାଇଛି, ବିଡ଼ିଓକୁ ଯାଇଛି ଆଉ ଏମ୍ଏଲ୍କୁ ଯାଇଛି, ଆଜି ହେବ କାଲି ହେବ।
ଟେଣ୍ଡର ପଡ଼ିଛି ବୋଲି କହିଲେ, ଟେଣ୍ଡର ଏବେ ଯାଏଁ ଟେଣ୍ଡର କ'ଣ ଟେଣ୍ଡର କେବେ ବାହାରୁଛି କ'ଣ ରାସ୍ତା ଏବେ ଯାଏଁ ହେଇନାହିଁ। କଲେକ୍ଟର ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ ବି ଦିଆହେଇଥିଲା ଆପ୍ଲିକେସନ୍। ବିଡ଼ିଓ ସାର୍ ବି କହିଲେ ଠିକ୍ ଅଛି କରିବ ବୋଲି କହିଲେ, ତାଙ୍କେ ବି କରିନାହାନ୍ତି। ଏମ୍ଏଲ୍ ମହୋଦୟ ବି କହିଲେ ଟେଣ୍ଡର ପଡ଼ିଛି ବୋଲି କହିଲେ, ଟେଣ୍ଡର ପଡ଼ିଛି, ଟେଣ୍ଡରରେ ପଡ଼ିଛି କି ନା 4 ବର୍ଷ ହେଲାଣି ଟେଣ୍ଡର ବାହାରି ନାହିଁ, କାମ ହେଇପାରୁନାହିଁ। ତ ବାଲି ଯେଉଁ ଗାଡ଼ି ଯିବା ଆସିବା କରୁଛି, ବାଲି ରାସ୍ତା ପାଇଁ ବୋଲି ରାସ୍ତା ଖରାପ ହେଉଛି।
ଏମିତି ଅନେକ ରାସ୍ତା ରହିଛି ଯେଉଁଠି ନିମ୍ନମାନର କାମ ହେଉଛି। ତେଣୁ ଏହା ଉପରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତି ଏବଂ ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।